Hello friends and student, graduate Arup sir channel ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା +3 fourth semester history honours paper 10 unit 1ର ଦୀର୍ଘ ମୂଳୋତ୍ତର ପ୍ରଶ୍ନ ଓ ଉତ୍ତର, ଯେଉଁଟାକି ଆମର ଲଙ୍ଗ୍ କ୍ୱେଶ୍ଚନ୍। ତ ଆମର ଆଗ ଭିଡ଼ିଓରେ ସବୁ କରାହେଇଛି, ୟୁନିଟ୍ 1 ଆଉ 2ର ସର୍ଟ କ୍ୱେଶ୍ଚନ୍ ଥିଲା, ଯାହା ଆମେ ଆଲୋଚନା କରିସାରିଛୁ। ଆପଣ ଯଦି ସେଇ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଆମ ଚ୍ୟାନେଲରେ ଯାଇ ଦେଖିପାରିବେ। ତ ଏବେ ଆମେ ଦେଖିବା ସେଇ ୟୁନିଟ୍ 1ର ଲଙ୍ଗ୍ କ୍ୱେଶ୍ଚନ୍। ଆପଣମାନେ କେତେ ପିଲା କମେଣ୍ଟ କରି କହୁଥିଲେ, ସାର୍, ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ବା ସିଲେକ୍ଟେଡ଼ କ୍ୱେଶ୍ଚନ୍, ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍କୁ ଅପଲୋଡ଼ କରନ୍ତୁ। ତ ଏଇଟା ହେଉଛି ଆମର ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ହେଲା, ସବୁ ସିଲେକ୍ଟେଡ଼, ଯାହାକି ଆପଣଙ୍କର ଏଇ ପରୀକ୍ଷାରେ ଏହି ପ୍ରଶ୍ନ ଭିତରେ ଗ୍ୟାରେଣ୍ଟି ଆପଣଙ୍କର ପରୀକ୍ଷାରେ ଆଇବ। ତ ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ପାଖରେ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ। ତ ଚାଲ, ଆମେ ବିଳମ୍ବ ନ କରି ଭିଡ଼ିଓଟାକୁ ଆରମ୍ଭ କରିବା। ଏଠି ଦେଖନ୍ତୁ, ଦିଆହେଇଛି ଆପଣଙ୍କର ଫାଷ୍ଟ ପ୍ରଥମ ଦିଆହେଇଛି, ଇତିହାସ କହିଲେ କ'ଣ ବୁଝ? ଇତିହାସ ସମ୍ପର୍କରେ ପ୍ରଦାନ କରାଯାଇଥିବା ମତ ସମ୍ପର୍କରେ ଆଲୋଚନା କର। ତ ଇଂଲିଶରେ ଦିଆଯାଇଛି କ୍ୱେଶ୍ଚନଟା, ଇଂଲିଶରେ ବି ପଢ଼ି ନେବେ ଇଂଲିଶଟା। What do you mean by history? Elucidate various opinions given by the scholars on history. ତ ଆପଣ ଦେଖିପାରୁଥିବେ, ଏଇଟା ଆନ୍ସର୍ ଅଛି। ଇତିହାସ ଆମ ସଭ୍ୟତା ଓ ସଂସ୍କୃତିର ଏକ ପରିଚିତ ଶବ୍ଦ। ମାନବ ଜାତି, ସମାଜ ଓ ମାନବ ବିବର୍ତ୍ତନର କ୍ରମବିକାଶ ଧାରା ବିବରଣୀ ହେଲା ଇତିହାସ। ସୃଷ୍ଟିର ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏକ ନିରବଚ୍ଛିନ୍ନ ଧାରା ହେଉଛି ଇତିହାସ। ଇତିହାସ ମାନବ ଜାତିର ଅତୀତ କାର୍ଯ୍ୟକଳାପର ପ୍ରାମାଣିକ ତଥ୍ୟ ଓ ସତ୍ୟର ଘଟଣା। ଅତି ପ୍ରାଚୀନ କାଳରେ ମନୁଷ୍ୟ ତା ନିଜ ବିଷୟରେ କିଛି ଲେଖିବା ପାଇଁ ସଚେତନ ନଥିଲେ। ସେ ନିଜର ମୌଳିକ ଆବଶ୍ୟକତା ପୂରଣ ପାଇଁ ବ୍ୟସ୍ତ ରହୁଥିଲେ। କାଳକ୍ରମେ ମନୁଷ୍ୟ ସଭ୍ୟ ସମାଜରେ ବାସ କଲା, ଜୀବନର ବିଭିନ୍ନ ଦିଗ ଉପରେ ଦୃଷ୍ଟି ଦେଲା। ସେ ଲିଖନ ପ୍ରଣାଳୀ ଶିକ୍ଷା କରି ପୁସ୍ତକ ଲିଖନ କଲା, କୀର୍ତ୍ତିସ୍ତମ୍ଭ ନିର୍ମାଣ କଲା ଓ ଶାସନ ନିୟମ ପ୍ରଣୟନ କଲା। ଏକ ସାମାଜିକ, ଅର୍ଥନୈତିକ ଓ ଧାର୍ମିକ ପରିବେଶରେ ତାର ସମୟ ବିତାଇଲା। କାଳକ୍ରମେ ମନୁଷ୍ୟ ଅତୀତର ସାମଗ୍ରୀକୁ ସଂରକ୍ଷଣ କରି ରଖିବାକୁ ଚେଷ୍ଟା କଲା, ଯାହା ଇତିହାସ ଲିଖନ ଓ ଅଧ୍ୟୟନରେ ସାହାଯ୍ୟ କଲା। ତ ଆପଣମାନେ ଦେଖିପାରୁଥିବେ, ତ ଏଠି ଯେତେ ଆପଣଙ୍କର ଅଛି ଲଙ୍ଗ୍ ଟାଇପ୍ ଯେତେଟା, ତ ଆମେ ଯଦି ସବୁ ଆଲୋଚନା କରିବା ପଢ଼ି ପଢ଼ି, ତ ଭିଡ଼ିଓ ତ ବହୁତ ଲମ୍ବା ହେଇଯିବ। ଆପଣମାନେ କ'ଣ କରନ୍ତୁ, ଭିଡ଼ିଓଟା ଦେଖି ପଢ଼ି ନିଅନ୍ତୁ ଆଉ ନୋଟ୍ସ କରି ରଖନ୍ତୁ। ପିଲାମାନେ, ବାରମ୍ବାର କହୁଛି, ଆପଣମାନେ ନୋଟ୍ସ କରି ରଖନ୍ତୁ। ତ ମୁଁ ଧୀରେ ଧୀରେ ଆପଣଙ୍କ ପାଇଁ ଆଗରେ ନେଇ ନେଇ ଯାଉଛି, ଆପଣମାନେ ଦେଖି ନିଅନ୍ତୁ ଆଉ ନୋଟ୍ସ କରି ରଖନ୍ତୁ। ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣମାନେ ଦେଖିପାରୁଥିବେ ଆଉ କ୍ୱେଶ୍ଚନ୍ ଗୁଡ଼ାକ ମୁଁ ସବୁ ପଢ଼ି ପଢ଼ି ଦେବି। ଜମାରେ ବ୍ୟସ୍ତ ହୁଅନ୍ତୁ ନାହିଁ, ଭିଡ଼ିଓକୁ ସ୍କିପ୍ କରନ୍ତୁ ଆଉ ଧୀରେ ଧୀରେ ଏଇଟା ପଢ଼ି ନିଅନ୍ତୁ। ପୁରା କ୍ଲିୟର ଦିଶୁଛି, ଆପଣମାନେ ଦେଖିପାରୁଥିବେ। ଗୋଟେ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଆପଣଙ୍କର ବହୁତ ଲମ୍ବା ହେଇଥାଏ। ତ ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଆପଣଙ୍କର କେତେ ବଡ଼, ଗୋଟେ ପେଜ୍ରୁ ଆପଣ 3 ପେଜ୍, 4 ପେଜ୍ ହେଇଯିବ। ଦେଖନ୍ତୁ, 2 ନମ୍ବର ପ୍ରଶ୍ନ ପଳେଇ ଆସିଛି, ଇତିହାସର ଦୃଷ୍ଟିଭଙ୍ଗୀ ସମ୍ପର୍କରେ ଲେଖ। Write down the scope of history. ତାପରେ ଏଠି ଦେଖିପାରୁଥିବେ 2 ନମ୍ବର ପ୍ରଶ୍ନଟାକୁ। ଏମିତି ସବୁ ପ୍ରଶ୍ନ ଆପଣମାନେ ଦେଖିକି ନୋଟ୍ସ କରିନିଅନ୍ତୁ। ବାରମ୍ବାର କହୁଛି, ଆପଣ ଏଇଟା ଦେଖିକି ନୋଟ୍ସ କରିନିଅନ୍ତୁ, ଯାହାକି ଆପଣଙ୍କ ପରୀକ୍ଷା ପାଇଁ ବହୁତ ସାହାଯ୍ୟ ହେବ। 3 ନମ୍ବର ପ୍ରଶ୍ନ ଅଛି, ଇତିହାସର ଉଦ୍ଦେଶ୍ୟ ସମ୍ପର୍କରେ ଲେଖ। Write down the objectives of history. 4 number ପ୍ରଶ୍ନ, ଇତିହାସର ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋଚନା କର। Discuss the nature of history. ଭିଡ଼ିଓକୁ ଆପଣମାନେ ପୋଷ୍ଟ କରି କରି ଦେଖିପାରିବେ।
5 ନମ୍ବର ପ୍ରଶ୍ନ ଦେଖନ୍ତୁ, ଇତିହାସର ପ୍ରାସଙ୍ଗିକତା ସମ୍ପର୍କରେ ଆଲୋଚନା କର। Discuss the relevance of history. 6 number ପ୍ରଶ୍ନ, ଇତିହାସର ଅର୍ଥ ଓ ପ୍ରକାରଭେଦ ସମ୍ପର୍କରେ ଆଲୋଚନା କର। Discuss the meaning of history and its kinds. ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଯେତେଟା ପଏଣ୍ଟ ଅଛି ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, କେତେ ପ୍ରକାରର ଇତିହାସ ଆପଣମାନେ ସେଇଟାକୁ ନୋଟ୍ କରିବେ। 7 ନମ୍ବର ପ୍ରଶ୍ନ ଦେଖିପାରୁଥିବେ, ଇତିହାସ ବିଜ୍ଞାନ ନା କଳା, ଆଲୋଚନା କର। Is history a science or an art? 8 number ପ୍ରଶ୍ନ, ଇତିହାସ ଓ ନୈତିକତା ସମ୍ପର୍କରେ ଆଲୋଚନା କର। Discuss history and morality. ଦେଖନ୍ତୁ, ଯେତେଟା ଆମର ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଥିଲା ଆମେ ଆଲୋଚନା କରିସାରିଛୁ। ତ ଆପଣମାନେ ଯଦି ଆମ ଚ୍ୟାନେଲ୍ ଏବେ ବି ଦେଖୁଛନ୍ତି ଆମ ଭିଡ଼ିଓ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଏମିତି ଭିଡ଼ିଓ ସବୁ ଦେଖିବା ପାଇଁ। ନମସ୍କାର।